ଗୋଟିଏ ଦିନରେ ଗୋଟିଏ ଅଣ୍ଡା, ସପ୍ତାହକୁ ତିନୋଟି ଅଣ୍ଡା। 10 12 କହିଲେ ମୁଁ ମାନିବିନି। 8 କି 10 ୱାର୍କର ଅଣ୍ଡା ନେଲେ ସେଟା ଭୁଲ। ଗୋଟିଏ ଅଣ୍ଡା ନେଇ ପୁରା ପରିବାର ସିଝେଇ ଖାଉଛନ୍ତି। ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ଏଠି ଅଣ୍ଡାର ହିସାବ ବୁଝାଉଛନ୍ତି ଏ ଭିଡିଓରେ ଥିବା ମହିଳା ଜଣକ।
ବି ଇଚ୍ଛା କରୁନାହାନ୍ତି, ହଁ, ଆମ ନୂଆ ବୋହୂକୁ ଆମେ କେନ୍ଦ୍ରକୁ ପଠେଇବୁ ଅଣ୍ଡାଟେ ଖାଇବାକୁ, ତମେ ଅଣ୍ଡା ନଦେଲେ ଦିଅ, ନଦେଲେ ନାହିଁ। ଯୋଉ ସପ୍ତାହକୁ ତିନୋଟି ଅଣ୍ଡା ହିସାବରେ ସେଇଟା ଗୋଟିଏ। ଆପଣ ଯୋଉ 10, 12, 8 କହୁଛନ୍ତି, ସେଟା ମୁଁ ମାନିବିନି। ଗୋଟିଏ ଅଣ୍ଡା ଗୋଟିଏ ଦିନକୁ ଗୋଟିଏ ଅଣ୍ଡା, ସପ୍ତାହକୁ ତିନିଟା ଅଣ୍ଡା, ଆପଣ ଯାହା ହିସାବ କରନ୍ତୁ। କିନ୍ତୁ ଯଦି ୱାର୍କର 8 କି 10 କି 12 କି 15 କି 20 ଦେଲା ଅଣ୍ଡା, ସେଇଟା ବି ଭୁଲ। ଯୋଉ ମା ମାନେ ଅଣ୍ଡା ନେଇକି ଘର ପରିବାର ସାରା ଅଣ୍ଡାଟି ଗୋଟେ ଦିନ ସିଝେଇକି ତରକାରୀ କରିକି ସମସ୍ତେ ଖାଇ ଦଉଛନ୍ତି, ସେଥିରେ ଗର୍ଭବତୀ ମାର କଣ ଉନ୍ନତି ହଉଛି ଆଉ ତାର ଗର୍ଭରେ ଥିବା ଛୁଆଟା କୋଉ ପ୍ରକାର ଉନ୍ନତି ବଢି ପାରୁଛି? ସେ ବି ଭୁଲ। ପ୍ରସୂତି ମା, ଯୋଉ ପିଲା ଜନ୍ମ ହେଇଛି, 6 ମାସ ପର୍ଯ୍ୟନ୍ତ ମାକୁ ପ୍ରସୂତି ମା କୁହାଯାଏ। ପ୍ରସୂତି ମାକୁ ବି ଅଣ୍ଡାଟି ଦିଆଯାଏ। ସେ ଆସିକି ସିଝା ଅଣ୍ଡାଟି ଖାଇଲେ ତାର ଯୋଉ କ୍ଷୀରଟା ପିଲା ଖାଇବ, ସେଥିରେ ସେ ପୁଷ୍ଟି ପାଇବ କିଛିଟା। କିନ୍ତୁ ଘରକୁ ନେଇକି ପରିବାର ସମସ୍ତେ ରୋଷେଇ କରିବେ, ଯଦି ଲାଷ୍ଟକୁ ବଳିଲା କିଛି, ଗୋଟିଏ ଅଣ୍ଡା ଯଦି ବଳିଲା, ତାହେଲେ ସେ ଗର୍ଭବତୀ ହଉ କିମ୍ବା ସେ ପ୍ରସୂତି ହଉ, ସେଇ ମାଟି ଖାଇବ।
ଇଏ ହେଉଛନ୍ତି ବେଗୁନିଆପଡ଼ା ବ୍ଲକ ସିଡିପିଓ ମ୍ୟାଡାମ ସନ୍ଧ୍ୟାରାଣୀ ପାଣିଗ୍ରାହୀ। ଅଣ୍ଡା କୁଆଡ଼େ ଗୋଟିଏ ଆଉ ଖାଉଛନ୍ତି ପୁରା ପରିବାର। ତେବେ ସମ୍ପୂର୍ଣ୍ଣ ଘଟଣାକୁ ନଜର ପକାଇଲେ ଜାଣିପାରିବେ, ବେଗୁନିଆପଡ଼ା ବ୍ଲକରେ ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଚାଲିଥିବା ବେଳେ ବିଭିନ୍ନ ବିଭାଗର ସମୀକ୍ଷା ଚାଲିଥିଲା। ଏହି ସମୟରେ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ ଜିଲ୍ଲା ସମୀକ୍ଷା ଅଧିକାରୀଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ସହ ସରକାରଙ୍କ ନିୟମରେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ଦିଆଯାଇ ପାରିବ ନାହିଁ ବୋଲି କହିଥିଲେ। ଏଥିରେ ବହୁ ଜନପ୍ରତିନିଧି ପ୍ରତିବାଦ କରିଥିଲେ। ଫଳରେ ଉତ୍ତେଜନା ସୃଷ୍ଟି ହେବାରୁ ବିଡିଓ ହସ୍ତକ୍ଷେପ କରିବାରୁ ବୈଠକ ଠିକ୍ଠାକ୍ ଚାଲିଥିଲା। ଅନ୍ୟପଟେ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ପାଇଁ ଆସୁଥିବା ଖେଳନା କୁଆଡ଼େ ସିଡିପିଓ ମ୍ୟାଡାମ କିଣିକି ଦିଅନ୍ତି। ଅଙ୍ଗନବାଡ଼ି କି ଜନପ୍ରତିନିଧିଙ୍କ ପାଖରେ ଏହାର ଖବର ରହୁନି। ତେବେ ବେଗୁନିଆପଡ଼ା ବ୍ଲକ ମହିଳା ଶିଶୁ ବିକାଶ ପ୍ରକଳ୍ପରେ କଣ ଅପପୁଷ୍ଟିର ଜାଲ? ସତେ ଯେମିତି ଅପପୁଷ୍ଟିର କାୟା ବିସ୍ତାର ହୋଇଛି ଏଠି। ଜିଲ୍ଲାର ବେଗୁନିଆପଡ଼ା ବ୍ଲକରୁ ଆସିଛି ସଙ୍ଗୀନ ଚିତ୍ର। ମୁଖ୍ୟତଃ ଛୋଟ ଶିଶୁଙ୍କୁ ମିଳୁନି ଆବଶ୍ୟକୀୟ ପୁଷ୍ଟିକର ଖାଦ୍ୟ ଓ ଖେଳନା। ତେବେ ନିଜ ଚୁକ୍ତି ବାଢୁଥିବା ସିଡିପିଓ ମ୍ୟାଡାମ କଣ ଅଙ୍ଗନବାଡ଼ି ଓ ଗ୍ରାମାଞ୍ଚଳରେ ସଚେତନତା କରାଉନାହାନ୍ତି କି? ଏମିତିକି ସିଡିପିଓ ମ୍ୟାଡାମ କୁଆଡ଼େ ଉର୍ଦ୍ଧ୍ୱ 6 ବର୍ଷରୁ ଅଧିକ ସମୟ ଧରି ଏହି ବ୍ଲକରେ କାର୍ଯ୍ୟ କରିଆସୁଛନ୍ତି। ଜଣେ ଅଧିକାରୀ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଗୋଟିଏ ଜାଗାରେ ପୋଷ୍ଟିଂ ହୋଇ ରହିପାରିବା ନିୟମ ନଥିବା ବେଳେ ମ୍ୟାଡାମ ଏଠି ଏତେ ବର୍ଷ ଧରି ରହି ଆସିଛନ୍ତି। ଛୋଟ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ସରକାର ବହୁ ଯୋଜନା କରିଛନ୍ତି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅଧୀନରେ ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ଛତୁଆ, ଅଣ୍ଡା ସହିତ ରନ୍ଧା ଖାଦ୍ୟ ଦିଆଯାଉଛି। ହେଲେ ପୁଷ୍ଟିକର ଖାଦ୍ୟ ସବୁ ପିଲାଙ୍କ ନିକଟରେ ପହଞ୍ଚି ପାରୁନି। ଖାସ କରି ବେଗୁନିଆପଡ଼ା ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ହେଲେ ପିଲାଙ୍କ ପାଇଁ ଆସୁଥିବା କୋଟି କୋଟି ଟଙ୍କାର ସାମଗ୍ରୀ ଲୁଟୁଛି କିଏ? ଆଉ ଲୁଟେରାମାନଙ୍କୁ କିଏ ଦେଉଛି ସୁରକ୍ଷା? କଣ କରୁଛି ବେଗୁନିଆପଡ଼ା ମହିଳା ଓ ଶିଶୁ କଲ୍ୟାଣ ବିଭାଗ? କଣ କରୁଛି ଜିଲ୍ଲା ପ୍ରଶାସନ? ବ୍ଲକର ବହୁ ଅଙ୍ଗନବାଡ଼ିର ବ୍ୟବସ୍ଥା ନ କହିଲେ ଭଲ। କେବେ କେଉଁଠି ଅଙ୍ଗନବାଡ଼ି ଘର ନାହିଁ ତ ସମୟ ଅନୁଯାୟୀ ସଠିକ ପରିମାଣରେ ମିଳୁନି ପୁଷ୍ଟିକର ଖାଦ୍ୟ, ଯାହା ଏବେ ଏହି ବ୍ଲକ ପାଇଁ ଚିନ୍ତାର କାରଣ ପାଲଟିଛି। ଖାସ କରି ବେଗୁନିଆପଡ଼ା ମହିଳା ଶିଶୁ ବିକାଶ ଅଧିକାରିଣୀ ଏହାକୁ ଦେଖିପାରୁଛନ୍ତି ତ? ଆଉ ଦେଖିପାରୁଛନ୍ତି ତ ମୋ ସରକାର? ବେଗୁନିଆପଡ଼ା ବ୍ଲକ ସିଡିପିଓ ମ୍ୟାଡାମ ସବୁ ଜାଣି ଚୁପ୍ କାହିଁକି? ଅଙ୍ଗନବାଡ଼ି କେନ୍ଦ୍ର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ତ, ନା ପିଲାଙ୍କ ସହ ଖେଳୁଛନ୍ତି? ଶିଶୁଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା, ଯୋଜନା ମଝିରେ ମଧ୍ୟ ଅପପୁଷ୍ଟିର ଜାଲ। ଏଥିପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। Bureau report, Mahabharata live.